ଗୋଲାମୁଣ୍ଡା ଠାରେ ଚାଲିଛି ମହାଭାରତ ପାରାୟଣ। ବର୍ଷେ ପୂର୍ବେ ହୋଇଥିଲା ମହାଭାରତ ପାରାୟଣ। ଉକ୍ତ ମହାଭାରତ ପ୍ରଣୟରେ କର୍ତ୍ତା ଆର୍ତ୍ତତ୍ରାଣ ରାଉତ ହୋଇଥିଲେ। ପୁଣି ଆଜି ଦେଖିବାକୁ ମିଳିଛି ଏହି ଗୋଳାମୁଣ୍ଡାରେ ମହାଭାରତ ପାରାୟଣର କର୍ତ୍ତା ସୁଭାଷ ଚନ୍ଦ୍ର ରାଉତ ଓ ତାଙ୍କ ସହଧର୍ମିଣୀ ବାଜୟନ୍ତୀ ରାଉତ ଏବଂ ପୂଜକ ହରିଶ ଚନ୍ଦ୍ର ଖମାରୀ, ସଭାପତି ଦେବେନ୍ଦ୍ର ରାଉତ, ସମ୍ପାଦକ ନକୁଳ ବିଶି, କୋଷାଧ୍ୟକ୍ଷ ଜନ୍ମଜୟ ମାଝୀ ଓ ଗୋଳାମୁଣ୍ଡା ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 21 ଦିନ ହେଲା ସୁରୁଖୁରୁରେ ଚାଲିଛି। ଦର୍ଶକମାନଙ୍କୁ ଅନ୍ନଭୋଗ ଦିଆଯାଉଛି। ପ୍ରତିଦିନ ହଜାର ହଜାର ଦର୍ଶକମାନେ ଆନନ୍ଦ ଉପଭୋଗ କରି ଗୃହ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତେ ଏହି ମହାଭାରତ ପୁରାଣର ପାନ କରି ତାଙ୍କର ଆତ୍ମାର ସଦ୍ଗତି, ତାଙ୍କର ସେମାନେ ଉଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କର।
ହଁ ମା, ଆପଣଙ୍କର ନାଁ ଟିକେ ଦେବେ, ପରିଚୟ।
ବୈଜୟନ୍ତୀ ରାଉତ।
ଆପଣ ଏ ମହାପୁରାଣଟା, ମହାଭାରତ ମହାପୁରାଣ ଚାଲିଛେ, ଆପଣଙ୍କୁ କେମିତି ଲାଗୁଛି ଏଇଟା?
ଭଲ ଲାଗୁଛେ।
କେତେ ଦିନ ହେଲା ନା ଏଇଟା?
22 ଦିନ ହେଲା। ସକାଳୁ 6ରୁ ଆସୁଛୁ, ସନ୍ଧ୍ୟା 5ଟା। ଆମର ଯଜ୍ଞ ହେଉଛି, ହୋମ ହେଉଛି, ପୂଜା ହେଉଛି, ମହାଭାରତ କଥା ହେଇଛୁ ଆମେ। ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବାହାର ଲୋକମାନେ କେନ୍ତା ଆସୁଛନ୍?
ବାହାର ଲୋକମାନେ ବେଶୀ ଆସୁଛନ୍, ଖାନା ପିନା ହେଉଛି, ପୂଜାରୀ ମାନେ 7ଟା ଅଛନ୍।
ଆଜ୍ଞା, ଏଇଟା ଗୋଟେ ଆଗରୁ ବି ହେଇଥିଲା କେବେ ମହାଭାରତ ପୁରାଣଟା?
ସାଲେ ମୋର ସ୍ୱର୍ଗତ ମୋର ପିତା ଆର୍ତ୍ତତ୍ରାଣ ରାଉତ କରିଥିଲେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ତାଙ୍କର ଅଭିଳାଷ ଥିଲା, ଆଉ ଥରେ ଗୋଲାମୁଣ୍ଡାରେ 35 ବର୍ଷ ପରେ ମହାଭାରତ ହେବାକୁ ଯାଉଛି। ଆଉ ଅଳ୍ପ ଦିନ ଭିତରେ ମହାଭାରତ ଯଜ୍ଞଟା ସମ୍ପୂର୍ଣ୍ଣ ହେବା।
ଆପଣ ତ ସେ ଆଜ୍ଞାଙ୍କର କାଣା ଲାଗୁଛନ୍, ଆର୍ତ ଆଜ୍ଞା?
ମୋର ବାପା।
ବର୍ତ୍ତମାନ ବି ବାପାର ବଦଳରେ ଆପଣ ବି ଏବେ ମହାଭାରତରେ ସାମିଲ ହେଇଛନ୍।
ନିଶ୍ଚୟ। ସମସ୍ତଙ୍କର ଆଶୀର୍ବାଦରୁ ମୁଁ କାମଟା କରୁଛି।
ଧନ୍ୟବାଦ ସାର୍। ଲାଗି
ମହାଭାରତ ଆରମ୍ଭ ହେଇଥିଲା ପ୍ରାୟ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ, 5, ତାମାନେ ଏପ୍ରିଲ 5 ତାରିଖରୁ ଆରମ୍ଭ ହେଇଥିଲା ଏବଂ ବୈଶାଖ ପୂର୍ଣ୍ଣିମା ଦିନ ସମାପ୍ତି ହେବ। ଦୀର୍ଘ ଏକ ମାସ ଧରି ଏହି ମହାଭାରତ ପୁରାଣ ପାରାୟଣ ଚାଲିଛି।
ଆଚ୍ଛା, ପୁରାଣ ବୈଦିକ ରୀତି ହିସାବରେ ମହାଭାରତ କରିବାର ଅର୍ଥ କ'ଣ?
ମହାଭାରତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହିଠାରେ ଗୋଟିଏ ସମ୍ପୂର୍ଣ୍ଣ ଗୋଟେ ଭଗବତ ବାତାବରଣ ସୃଷ୍ଟି କରିବା ଏବଂ ସମସ୍ତଙ୍କର ହୃଦୟରେ ଭଗବତ ପ୍ରେମ ଜାଗୃତ କରିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ବି ଯଦି କର୍ଣ୍ଣରେ ପଢ଼ିଲେ, ମହାଭାରତର କର୍ଣ୍ଣ ଗୋଟିଏ ପଦ ପଢ଼ିଲେ ତାଙ୍କର କର୍ଣ୍ଣ ପବିତ୍ର ହୁଏ ବୋଲି ଆମର ଶାସ୍ତ୍ର କହେ। ତେଣୁ ଯାହା ଯିଏ ପାଖରେ ଥିଲେ କି ଦୂରରେ ଥିଲେ, ଯାହାର ଯଦି କର୍ଣ୍ଣରେ ଶବ୍ଦଟିଏ ପଡ଼ିଗଲା ମହାଭାରତର, ସେମାନେ ପବିତ୍ର ହେଇଯାଆନ୍ତି। ତେଣୁ ଏହି ଉଦ୍ଦେଶ୍ୟ ନେଇକରି ମହାଭାରତର ଆମେ ଆୟୋଜନ କରିଛୁ।
ମହାଭାରତରେ କେଉଁ ଯୁଗରେ ହେଇଥିଲା ଏଇଟା କି ସାର୍?
ମହାଭାରତ ଆଜ୍ଞା ଦ୍ୱାପର ଯୁଗରେ ହେଇଥିଲା ଏବଂ ସେଟା ଶ୍ରୀକୃଷ୍ଣଙ୍କର ସେଇ ପରମମୟ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏହି ସମ୍ଭବ ହେଇଥିଲା। ଏବଂ ସେ ଲାଷ୍ଟରେ ଶେଷରେ କହିଥିଲେ ଯେ ବେଲାଲସନକୁ ଡକାଇଥିଲା। ବେଲାଲସନ କହିଥିଲା ଯେ ମହାଭାରତ ଯୁଦ୍ଧ କିଏ କରିଥିଲା? ବେଲାଲସନ କହିଲା, ମୁଁ କାହାକୁ ଦେଖି ନାହିଁ, କେବଳ ସୁଦର୍ଶନ ଚକ୍ର ଏକ ପରିବର୍ତ୍ତନ କରିଥିଲା ଏବଂ ଏହି ମହାଭାରତ ଯୁଦ୍ଧରେ କୌଣସି ଭୀଷ୍ମ, ଅର୍ଜୁନ, କର୍ଣ୍ଣ କାହାକୁ ଦେଖିନଥିଲି ବୋଲି କହିଥିଲା।
ସାର୍, ମହାଭାରତଟା ଆଜ୍ଞା?
ଆଜ୍ଞା, ମୋର ନାଁ ଜନ୍ମେଜୟ ମାଝୀ।
ଘର କେନେ?
ଉପଦେଶ ମହାଯଜ୍ଞ କମିଟିର ଉପଦେଷ୍ଟାରେ ଅଛି ମୁଇଁ। ଆର୍ ମୋର୍ ଘର ହେଉଛି ଗୋଲାମୁଣ୍ଡା ଖଇରିପାଣି।
ଆଚ୍ଛା, ମହାଯଜ୍ଞଟା ଏଇଟା କେବେଠୁ ଆରମ୍ଭ ହେଇଛି ସାର୍?
ଆଜ୍ଞା, ଏଇ ମହାଯଜ୍ଞଟା 5 ଏପ୍ରିଲ 2023ରୁ ଏଇଟା ଏବେ ଆମର ସର୍ବା 5/5/2023ରେ।
କେତେ ଦିନ ଧରିଥିବ?
ଆଜ୍ଞା।
ଆଜି କେତେ ଦିନ ହେଇଛି ବର୍ତ୍ତମାନ?
ମହାଯଜ୍ଞର 21 ଦିନ ହେଇଗଲା ଆଜ୍ଞା। ଆର୍ ଆମର ଇନେ ହଜାର ହଜାର ସଂଖ୍ୟାରେ ପୁରା ଭକ୍ତମାନେ ଆସୁଛନ୍। ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ତାରପରେ ନୂଆପଡ଼ା ଜିଲ୍ଲା, ଛତିଶଗଡ଼, ବରଗଡ଼, ସୋନପୁର ଆଡ଼ୁ ବି ପଳେଇ ଆସୁଛନ୍। ଆର୍ ଇନେ ସବୁ ବ୍ୟବସ୍ଥା ବହୁତ ବଢ଼ିଆରେ ଚାଲିଛେ। ଟିକୁର ପାଣି ଦିଆହେଉଛି, ଲେମ୍ବୁ ପାଣି ଦିଆହେଉଛି, ORS ପାଣି ଦିଆହେଉଛି। ତାରପରେ ଅନ୍ନପ୍ରସାଦର ବ୍ୟବହାର ଏଇଟା ବ୍ୟବସ୍ଥା ଅଛି। ଖାଇବାର୍ ଲାଗି ଲୋକ ସଫିସିଏଣ୍ଟ ଦିଆହେଉଛି। ଆର୍ ଡେଲି ପୁରା ହଜାର ହଜାର ଭକ୍ତ ଆସିକରି ଇନୁ ଦର୍ଶନ କରି କରି ସେମାନେ ସନ୍ଧ୍ୟା 5ଟାରେ ପଳୁଛନ୍।
ଆପଣଙ୍କୁ କେମିତି ଲାଗୁଛି ମହାଭାରତ ପୁରାଣ?
ହଁ, ଏଇଟା ତ ଆମକୁ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଦୀର୍ଘ 88 ମସିହାରେ ଯେତେବେଳେ ଆମ ସ୍ୱର୍ଗତ ଆର୍ତ୍ତତ୍ରାଣ ରାଉତ କର୍ତ୍ତା ହେଇଥିଲେ, ଆଉ ଦୀର୍ଘ 35 ବର୍ଷ ପରେ ଆଜି ଏଇଟା ଗୋଲାମୁଣ୍ଡାରେ ମହାଭାରତ ହେଉଛି। ତେଣୁକରି ଆମେ ବହୁତ ଗୋଲାମୁଣ୍ଡାବାସୀ ଉତ୍ସାହିତର ସହିତ ଏଇଟା ଇଏ କରୁଛୁ।
ଧନ୍ୟବାଦ।
କଳିଯୁଗରେ ହେବ ବୋଲିକରି ପୁରାଣ ବର୍ଣ୍ଣିତ ଅଛି।
କଳିଯୁଗରେ ହେବ।